ବନ୍ଧୁ, ନମସ୍କାର। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ପରିକ୍ରମା ସତ୍ୟ ପଥର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରତି ସପ୍ତାହର ସୋମବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଛି ଆଉ ଆପଣମାନେ ତାହା ନିୟମିତ ଦେଖୁଅଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କ ନିକଟରେ ମଧ୍ୟ ଆମମାନେ ଧନ୍ୟବାଦ ଅଟୁ। ଆମମାନେ ଏଇ ବିଶେଷ କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ପବିତ୍ର ବାଇବଲକୁ ଅନୁଧ୍ୟାନ କରୁଅଛୁ। ବିଶେଷ ଭାବରେ ସେଥିରେ ଥିବା ପୁସ୍ତକ ଗୁଡ଼ିକର ପ୍ରତିଟି ପୁସ୍ତକ ଉପରେ ଆମମାନେ ଦୃଷ୍ଟିପାତ କରୁଅଛୁ। ଆମମାନେ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟାୟ ଅନୁସାରେ ଅଧ୍ୟୟନ କରୁନାହୁଁ, କିନ୍ତୁ ପୁସ୍ତକର ଏକ ସଂକ୍ଷିପ୍ତ ପରିଚୟ ଯେପରି ପାଇପାରିବା, ସେଥିପାଇଁ ଆମମାନେ ବାଇବଲର ପ୍ରତ୍ୟେକ ପୁସ୍ତକ ଗୁଡ଼ିକୁ ଦୃଷ୍ଟିପାତ କରୁଅଛୁ। ଆମମାନେ ଏପର୍ଯ୍ୟନ୍ତ ପୂର୍ବ ଅଧ୍ୟାୟମାନଙ୍କରେ ପୁରାତନ ନିୟମର ପୃଷ୍ଠଭୂମି ବିଷୟରେ ଆଲୋଚନା କରିସାରିଛୁ। ପୁଣି ପ୍ରଥମ ଦୁଇଟି ପୁସ୍ତକକୁ ମଧ୍ୟ ଆଲୋଚନା କରିସାରିଛୁ, ଯେଉଁ ପୁସ୍ତକ ଗୁଡ଼ିକ ହେଉଛି ଆଦି ପୁସ୍ତକ ଆଉ ଯାତ୍ରା ପୁସ୍ତକ। ଆଜିର ଏ ଅଧ୍ୟାୟରେ ଆମମାନେ ତୃତୀୟ ପୁସ୍ତକ, ମୋଶାଙ୍କ ଦ୍ୱାରା ଲିଖିତ ତୃତୀୟ ପୁସ୍ତକ, ଯାହାର ନାମ ହେଉଛି ଲେବୀୟ ପୁସ୍ତକ, ସେହି ପୁସ୍ତକ ବିଷୟରେ ଆମମାନେ ଧ୍ୟାନ କରିବା। ମୋଶା ପାଞ୍ଚଟି ପୁସ୍ତକ ଲେଖିଲେ ଆଉ ସେଗୁଡ଼ିକ ବାଇବଲର ପ୍ରଥମ ପାଞ୍ଚଟି ପୁସ୍ତକ ଭାବରେ ପରିଚିତ। ତାହାକୁ ମଧ୍ୟ ପେଣ୍ଟାଟିଓକ୍ ବା ପଞ୍ଚଖଣ୍ଡ ବା ପଞ୍ଚ ପୁସ୍ତକ ବୋଲି କୁହାଯାଏ। ଆଉ ଇସ୍ରାଏଲର ଗ୍ରନ୍ଥରେ ଏହାକୁ ମୋଶାଙ୍କ ଦ୍ୱାରା ଦିଆଯାଇଥିବା ବ୍ୟବସ୍ଥା ପୁସ୍ତକ ବୋଲିକି ମଧ୍ୟ କୁହାଯାଏ। ଆଉ ଏଇ ପୁସ୍ତକମାନଙ୍କ ମଧ୍ୟରେ ପରମେଶ୍ୱର ଦେଇଥିବା ବିଭିନ୍ନ ବିଧିବିଧାନର କଥା ଲେଖା ଅଛି। ତେବେ ଲେବୀୟ ପୁସ୍ତକ ମୋଶାଙ୍କ ଲିଖିତ ତୃତୀୟ ପୁସ୍ତକ ଅଟେ। ଏ ପୁସ୍ତକକୁ ଆମମାନେ ସଂକ୍ଷେପ ଭାବରେ ଯଦି ଦେଖୁ, ଏ ପ୍ରକାର ହେବ ତାର ଚିତ୍ର। ଏଇ ପୁସ୍ତକକୁ ଯଦି ଆମମାନେ ସଂକ୍ଷେପରେ ଦେଖୁ, ତାହେଲେ ଏ ପ୍ରକାର ହେବ ତାର ଚିତ୍ର। 1 ପର୍ବ 1 ପଦରୁ ଆରମ୍ଭ କରିକି 10 ପର୍ବ 10 ପଦ ପର୍ଯ୍ୟନ୍ତ, ତାପରେ ପୁଣି 10 ପର୍ବ 11 ପଦରୁ ଆରମ୍ଭ କରିକି 14 ପର୍ବର 45 ପଦ ପର୍ଯ୍ୟନ୍ତ, ପୁଣି 15 ପର୍ବ 1 ପଦରୁ ଆରମ୍ଭ କରିକି 21 ପର୍ବର 41 ପଦ ପର୍ଯ୍ୟନ୍ତ ଏବଂ 22 ପର୍ବ 1 ପଦରୁ ଆରମ୍ଭ କରିକି 36 ପର୍ବର 13 ପଦ ପର୍ଯ୍ୟନ୍ତ, ବା ସମୁଦାୟ ପୁସ୍ତକରେ ଯେଉଁ 36ଟି ଅଧ୍ୟାୟ ଅଛି, ସେଇ ଅଧ୍ୟାୟ ଗୁଡ଼ିକୁ ଏହି ପ୍ରକାର ଭାବରେ ବିଭକ୍ତ କରାଯାଉଛି। ପ୍ରଥମ ଭାଗଟି ପ୍ରଥମ 10 ଅଧ୍ୟାୟ ବା 1 ଅଧ୍ୟାୟ 1 ପଦରୁ 10 ଅଧ୍ୟାୟ 10 ପଦ ପର୍ଯ୍ୟନ୍ତ ଏସବୁ ସିନୟ ପର୍ବତରେ ଘଟିଥିବା ଘଟଣାର ବିଷୟ ସବୁ ଲେଖା ଅଛି। 10 ଅଧ୍ୟାୟ 11 ପଦରୁ 14 ଅଧ୍ୟାୟ 45 ପଦ ପର୍ଯ୍ୟନ୍ତ ସେମାନେ ସିନୟରୁ କାଦେଶ ଆଡ଼କୁ ଯାତ୍ରା କରିବା ବିଷୟରେ ଲେଖା ଅଛି। 15 ଅଧ୍ୟାୟ 1 ପଦରୁ 21 ଅଧ୍ୟାୟ 41 ପଦ ମଧ୍ୟରେ କାଦେଶରୁ ମୋୟାବ ପ୍ରାନ୍ତର ଆଡ଼େ ଯାତ୍ରା କରିବା ବିଷୟ ଲେଖା ଅଛି। 22 ଅଧ୍ୟାୟ 1 ପଦରୁ 36 ଅଧ୍ୟାୟର 13 ପଦ ପର୍ଯ୍ୟନ୍ତ ଆମେ ଇସ୍ରାଏଲୀୟ ଲୋକମାନଙ୍କୁ ମୋୟାବ ପଦାରେ ଅବସ୍ଥିତ ରହିବା ଦେଖୁଅଛୁ। ପ୍ରଥମ 10ଟି ଅଧ୍ୟାୟରେ ଯାତ୍ରା ନିମନ୍ତେ ପ୍ରସ୍ତୁତି, 10 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ ବିଶ୍ୱାସର ପରୀକ୍ଷା, ଇସ୍ରାଏଲୀୟ ଲୋକମାନେ ସଦାପ୍ରଭୁଙ୍କ ଠାରେ କିଭଳି ଭାବରେ ବିଶ୍ୱାସ କରିଅଛନ୍ତି ଏବଂ ସେମାନଙ୍କର ବିଶ୍ୱାସ କେତେ ଦୂର ଯୁକ୍ତିଯୁକ୍ତ, ସେ ବିଷୟରେ ଆମମାନେ ଦେଖିବାକୁ ପାରୁଛୁ। ପୁଣି 15 ଅଧ୍ୟାୟରୁ 21 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରାନ୍ତରରେ ସେମାନଙ୍କର ଭ୍ରମଣ, ଦୀର୍ଘ ବର୍ଷ ଧରି ପ୍ରାନ୍ତରରେ ସେମାନଙ୍କର ପରିଭ୍ରମଣର କଥା ଲେଖାଯାଉଛି। ଏବଂ ଶେଷ ଭାଗରେ ଯାତ୍ରାର ଶେଷ, ମିଶରରୁ ସେମାନେ ବାହାରିଲେ ଏବଂ ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣାନର ସୀମାରେ ଯାଇକି ପହଞ୍ଚିଲେ। ଯାତ୍ରାର ଶେଷ ବିଷୟ ଲେଖାଯାଉଛି। ତେବେ 1 ପର୍ବର 1 ପଦରୁ ଆରମ୍ଭ କରିକି 21 ପର୍ବର 41 ପଦ ପର୍ଯ୍ୟନ୍ତ ବା 21 ପର୍ବର ଶେଷ ପର୍ଯ୍ୟନ୍ତ ପୁରାତନ ପିଢ଼ି ବିଷୟରେ ଲେଖାଯାଉଛି। ପୁରାତନ ପିଢ଼ି କହିଲେ ଯେଉଁ ଇସ୍ରାଏଲୀୟ ଲୋକମାନେ ମିଶରରୁ ବାହାରି ଆସିଲେ କିଣାନକୁ ଯାତ୍ରା କରିବା ନିମନ୍ତେ, ସେହି ସମୟରେ ସେମାନଙ୍କର ସଂଖ୍ୟା କେବଳ ପୁରୁଷମାନଙ୍କର 20 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷମାନଙ୍କର ସଂଖ୍ୟା ଥିଲା 6 ଲକ୍ଷ। ପୁରାତନ ପିଢ଼ି ସେଇ ବୟସ୍କ ସେଇ ଲୋକମାନଙ୍କୁ ବୁଝାଏ ଯେଉଁମାନେ ମିଶରରୁ ବାହାରି ଆସିଲେ କିନ୍ତୁ କିଣାନରେ ପ୍ରବେଶ କରିପାରିଲେ ନାହିଁ। 40ଟି ବର୍ଷର ଯାତ୍ରା ମଧ୍ୟରେ କେବଳ 2 ଜଣ ଲୋକ, ଯିହୋଶୂୟ ଓ କାଲେବ, ସେ 2 ଜଣ ଲୋକ ଯେଉଁମାନେ କି ମିଶରରୁ ଏମାନଙ୍କ ସାଙ୍ଗରେ ବାହାରିଥିଲେ, ସେମାନେ କେବଳ କିଣାନରେ ପ୍ରବେଶ କଲେ। ଏପରିକି ଯେଉଁ ମୋଶା ଆଉ ହାରୋଣ ସେମାନଙ୍କୁ ନେତୃତ୍ୱ ଦେଇକି କଢ଼େଇ ଆଣିଲେ, ସେମାନେ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ଏ ପୁରାତନ ପିଢ଼ି ସମସ୍ତେ ପଥ ମଧ୍ୟରେ ମୃତ୍ୟୁବରଣ କଲେ 40ଟି ବର୍ଷ ମଧ୍ୟରେ। ଚିନ୍ତା କରି ଦେଖନ୍ତୁ, ଏକ ଭୟଙ୍କର ବିଷୟ ଏଇଟା। 70 ଜଣ ବ୍ୟକ୍ତି ମିଶର ଦେଶରେ ବାସ କରିବା ବେଳେ ସେମାନଙ୍କୁ 6 ଲକ୍ଷ ପୁରୁଷରେ ପରିଣତ ହେବା ପାଇଁ 400 ବର୍ଷ ଲାଗିଥିଲା। କିନ୍ତୁ 40 ବର୍ଷର ଯାତ୍ରା ପଥରେ 6 ଲକ୍ଷରୁ କେବଳ 2 ଜଣ ଲୋକ ଜୀବିତ ରହିକି ସେମାନେ କିଣାନରେ ପ୍ରବେଶ କରୁଛନ୍ତି, ବାକି ସମସ୍ତେ ବାଟରେ ମୃତ୍ୟୁବରଣ କରୁଛନ୍ତି। କାହିଁକି ଭାଇ ଭଉଣୀମାନେ? ସେ କାହିଁକିର ଉତ୍ତର ଏହି ପୁସ୍ତକରେ ଦିଆଯାଇଛି। ଆଉ ଆମମାନେ ଦେଖୁଛୁ ବିଶେଷ କରିକି 21 ଅଧ୍ୟାୟରୁ 36 ଅଧ୍ୟାୟ ମଧ୍ୟରେ ଆମମାନେ ନୂତନ ପିଢ଼ିକୁ ଦେଖୁଅଛୁ। ନୂତନ ପିଢ଼ି ଅର୍ଥାତ୍ 20 ବର୍ଷରୁ କମ୍ ବୟସ୍କ ଯେଉଁମାନେ ଥିଲେ ମିଶରରୁ ବାହାରିବା ସମୟରେ, କିମ୍ବା ପଥ ମଧ୍ୟରେ ଯେଉଁମାନେ ଜନ୍ମ ହେଲେ ଏବଂ ବଢ଼ିଲେ, ଅର୍ଥାତ୍ କିଣାନରେ ପ୍ରବେଶ କରିବା ବେଳେ ସେମାନେ ହୁଏତ ଅଧିକାଂଶ ଲୋକ 40 ବର୍ଷ ବୟସ୍କ ଥିବେ ଏବଂ ବହୁତ କମ୍ ଲୋକ 50 କିମ୍ବା 60 ବର୍ଷ ବୟସ୍କ ହେଇଥିବେ ଯେତେବେଳେ ସେମାନେ କିଣାନରେ ପ୍ରବେଶ କରୁଛନ୍ତି। 1 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ କିଛି ସପ୍ତାହର ଘଟଣାର କଥା ଲେଖା ଅଛି। 10 ଅଧ୍ୟାୟ 11 ପଦରୁ 14 ଅଧ୍ୟାୟର ଶେଷ ମଧ୍ୟରେ 38 ବର୍ଷର ଯାତ୍ରା ଏବଂ ସେ 38 ବର୍ଷର ଯାତ୍ରା ପଥରେ ଯେଉଁ ସମସ୍ତ ଘଟଣା ଘଟିଲା ସେ ବିଷୟରେ ଲେଖାଯାଉଛି। ଏବଂ 22 ଅଧ୍ୟାୟରୁ ପୁସ୍ତକର ଶେଷ ଅର୍ଥାତ୍ 36 ଅଧ୍ୟାୟ ମଧ୍ୟରେ ଅଳ୍ପ କେତୋଟି ମାସର ଘଟଣାର ବିବରଣ ଦିଆଯାଉଛି। ପୁଣି ଏହି ସମସ୍ତ ଘଟଣା ଗୁଡ଼ିକରେ ତିନୋଟି ପର୍ବତ, ଯେଉଁ ପର୍ବତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଛି ବା ଯେଉଁ ପର୍ବତ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେ ପର୍ବତ ସମ୍ପର୍କରେ ଲେଖାଯାଉଛି। ପ୍ରଥମ ଭାଗରେ ସିନୟ ପର୍ବତ, ଦ୍ୱିତୀୟ ଭାଗରେ ହୋର ପର୍ବତ ଏବଂ ତୃତୀୟ ଭାଗରେ ନବୋ ପର୍ବତ। ଆମେ ଅଧ୍ୟାୟରେ ଆଗକୁ ଅଗ୍ରସର ହେଲା ବେଳେ ଆମମାନଙ୍କର ଅଧ୍ୟୟନରେ ଆମମାନେ ଏହାକୁ ଦେଖିପାରିବା। ତେବେ ମିଶରର ସୀମା ଚାର୍ଟରେ ଦେଖିପାରୁଥିବେ ମାନଚିତ୍ରରେ। ମିଶରରୁ ସେମାନେ ବାହାରିଲେ, କାଦେଶ ବର୍ଣ୍ଣିଆ ନାମକ ସ୍ଥାନରେ ସେମାନେ ପହଞ୍ଚୁଛନ୍ତି ଏବଂ ଇଦମ ପଥ ଦେଇକି ମୋୟାବରେ ସେମାନେ ପହଞ୍ଚୁଛନ୍ତି। ଏଇ ଯୋଉ କାଦେଶ ବର୍ଣ୍ଣିଆରୁ ମୋୟାବକୁ ଯିବା ନିମନ୍ତେ ସେମାନଙ୍କୁ ଅଲମୋଷ୍ଟ 38 ବର୍ଷର ଯାତ୍ରା ଲାଗିଲା। କିଣାନର ପୂର୍ବ ଭାଗରେ ତିନୋଟି ଗୋଷ୍ଠୀ ସେମାନେ ବସବାସ କରିବାକୁ ଲାଗିଲେ, ରୁବେନ, ଗାଦ ଏବଂ ମନସୀର କିଛି ଲୋକମାନେ। ତେବେ ଲେବୀୟ ପୁସ୍ତକର ମୂଳ ପ୍ରସଙ୍ଗ ତାହା ହେଉଛି ପବିତ୍ର ଜୀବନ ଦ୍ୱାରା ହିଁ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ବାଇବଲରେ ଆପଣଙ୍କୁ ପ୍ରକାଶ କରୁଥିବା ପରମେଶ୍ୱର ସେ ପବିତ୍ର ଅଟନ୍ତି, ସେ ଧାର୍ମିକ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି। ସେ ସାଲିସ କରନ୍ତି ନାହିଁ, ମିଥ୍ୟା କୁହନ୍ତି ନାହିଁ, ପାପ ସାଙ୍ଗରେ କୌଣସି ଭାବରେ ମିଳାମିଶା କରନ୍ତି ନାହିଁ। ସେ ପବିତ୍ର, ଧାର୍ମିକ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତେବେ ସେଇ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ହେଲେ ପବିତ୍ର ଜୀବନ ନିତାନ୍ତ ଜରୁରୀ ଅଟେ। ତାହା ହେଉଛି ଏହି ପୁସ୍ତକର ମୂଳ ପ୍ରସଙ୍ଗ। ଈଶ୍ୱର ହେଉଛନ୍ତି ପବିତ୍ର, ମନୁଷ୍ୟ ପାପୀ। ଈଶ୍ୱର ଅନୁଗ୍ରହରେ ମନୁଷ୍ୟର ପାପକୁ କ୍ଷମା କରନ୍ତି। କାହିଁକି? କାରଣ ଗୋଟିଏ ନିଖୁନ୍ତ ପଶୁ, ଯେଉଁ ପଶୁ କି ଏକ ଚିତ୍ର ପ୍ରକାଶ କରୁଥିଲା, ଯେଉଁ ପଶୁ କି ଗୋଟେ ଛାୟା ସଦୃଶ ଥିଲା, ଉଦାହରଣ ସ୍ୱରୂପ ଗୋଟେ ନିଖୁନ୍ତ ମେଷ ଶାବକ ବା ମେଷ ବା ମେଣ୍ଢା, ଆଉ ତାହା ପାପୀ ମନୁଷ୍ୟର ବଦଳି ସାଜିକି ମୃତ୍ୟୁବରଣ କରୁଥିଲା, ବଳି ହଉଥିଲା, ଫଳରେ ପାପୀ ମନୁଷ୍ୟ କ୍ଷମା ପ୍ରାପ୍ତ ହଉଥିଲା। କିନ୍ତୁ ଏଇ ଯୋଉ ବିଷୟଟି ପୁରାତନ ନିୟମରେ, ବିଶେଷ କରି ଲେବୀୟ ପୁସ୍ତକରେ ଏ ବିଷୟରେ ଲେଖାଯାଉଛି, ତାହା ଭବିଷ୍ୟତରେ, ଅର୍ଥାତ୍ ସେମାନଙ୍କର ଭବିଷ୍ୟତରେ, ଆମ ପାଇଁ ଭବିଷ୍ୟତ ନୁହେଁ, ଆମ ପାଇଁ ବର୍ତ୍ତମାନ ତାହା 2000 ବର୍ଷ ଅତୀତ, କିନ୍ତୁ ସେମାନଙ୍କର ନିମନ୍ତେ ଅନ୍ତତଃ 1400 ବର୍ଷ ଭବିଷ୍ୟତ। ଭବିଷ୍ୟତରେ ଈଶ୍ୱରଙ୍କର ମେଷଶାବକ ସ୍ୱରୂପେ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ରୂପରେ ଆସି ମାନବ ଜାତିର ନିମନ୍ତେ ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କରିବେ, ଯଦ୍ୱାରା କି ପବିତ୍ର ନ୍ୟାୟବାନ ଧାର୍ମିକ ପରମେଶ୍ୱରଙ୍କ ଠାରୁ ଜଣେ ପାପୀ ମନୁଷ୍ୟ କ୍ଷମା ପ୍ରାପ୍ତ ହେବ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କରିକି ଯେଉଁ କାର୍ଯ୍ୟ ସାଧନ କଲେ, ତାର ଏକ ଚିହ୍ନ ବା ଗୋଟେ ଛାୟା ସ୍ୱରୂପ ପୁରାତନ ନିୟମରେ ଏକ ନିଖୁନ୍ତ ପଶୁ ବା ମେଣ୍ଢାର ବଳିରେ ଆମମାନେ ଦେଖିବାକୁ ପାରୁଛୁ। ସେ ପଶୁଟି ଯେପରି ଗୋଟେ ଇସ୍ରାଏଲୀୟ ବ୍ୟକ୍ତିର ବଦଳରେ ବଦଳି ସାଜି ଇସ୍ରାଏଲୀୟ ବ୍ୟକ୍ତିର ସ୍ଥାନରେ ନିଜେ ମୃତ୍ୟୁବରଣ କରୁଥିଲା, ସେହିପରି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ବଦଳରେ ଆମ୍ଭମାନଙ୍କର ସ୍ଥାନରେ ସେ ନିଜେ ମୃତ୍ୟୁ ଭୋଗ କରିଅଛନ୍ତି। ସେ ଆମମାନଙ୍କର ପାପର ଦଣ୍ଡ ଭୋଗ କରିସାରିଛନ୍ତି, ସହି ସାରିଛନ୍ତି। ସେଥିପାଇଁ ଭାଇ ଓ ଭଉଣୀ, ଆପଣ ଏବଂ ମୁଁ ଆଜି ସେ ପବିତ୍ର ଧାର୍ମିକ ପରମେଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହେଇପାରୁଛୁ। କ୍ଷମା ବିନା ବଳିଦାନରେ ସମ୍ଭବ ନୁହେଁ। ଧର୍ମଶାସ୍ତ୍ରରେ ଲେଖା ଅଛି, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ଆଉ ସେଇଥିପାଇଁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳୀକୃତ ହେବାକୁ ହେଲା। କେତେବେଳେ ବା କେଉଁ ସମୟରେ ଏ ପୁସ୍ତକରେ ଲେଖାଥିବା ଘଟଣା ଗୁଡ଼ିକ ଘଟିଲା? ଖ୍ରୀଷ୍ଟପୂର୍ବ 1445ରେ ଇସ୍ରାଏଲ ସନ୍ତାନଗଣ ମିଶର ଛାଡ଼ିକି ପ୍ରତିଜ୍ଞାତ ଦେଶ ଅର୍ଥାତ୍ କିଣା ଦେଶ ଅଭିମୁଖେ ଯାତ୍ରା କରୁଥିବା ସମୟରେ ସିନୟ ପର୍ବତରେ ଯେତେବେଳେ ସେମାନେ ଛାଉଣି କରିକି ରହିଛନ୍ତି, ଈଶ୍ୱର ମୋଶାଙ୍କୁ ଏ ପୁସ୍ତକରେ ଲେଖାଥିବା ବିଷୟ ସବୁର ପ୍ରକାଶନ ଦେଇଅଛନ୍ତି। ସେଇ ସବୁ ଘଟଣାର କଥା ଏଠାରେ ଲେଖା ଅଛି। ଖ୍ରୀଷ୍ଟପୂର୍ବ 1445ରେ ମଧ୍ୟ ବ୍ୟବସ୍ଥା, ଯେତେବେଳେ ସେମାନେ ସିନୟ ପର୍ବତରେ ବ୍ୟବସ୍ଥା ପୁସ୍ତକ ପାଇଲେ ବା 10 ଆଜ୍ଞାର ଦୁଇଟି ଫଳକ ପାଇଲେ, ଇସ୍ରାଏଲ ସନ୍ତାନଗଣ ସେମାନେ ପରମେଶ୍ୱରଙ୍କର ଆଉ ଆଜ୍ଞାବହ ହେବାର ନିମନ୍ତେ ତାହା ସେମାନଙ୍କୁ ଦିଆଗଲା। ତେବେ ସେଇ 10 ଆଜ୍ଞାର ଦୁଇ ଫଳକ ସେମାନଙ୍କୁ ଦିଆଯିବା ଉତ୍ତାରେ ଇସ୍ରାଏଲ ଲୋକମାନେ କ'ଣ କଲେ? ନିଶାନ ମାସରେ, ଅର୍ଥାତ୍ ଯାହା ଆମମାନଙ୍କର କ୍ୟାଲେଣ୍ଡର ଅନୁସାରେ ଏପ୍ରିଲ ମାସରେ ସେମାନେ ସିନୟ ପର୍ବତରୁ ଛାଉଣି ଉଠେଇଲେ ଏବଂ ଆଗକୁ ପ୍ରତିଜ୍ଞାତ ଦେଶ ଉଦ୍ଦେଶ୍ୟରେ ଅଗ୍ରସର ହେଲେ। ଲେବୀୟ ପୁସ୍ତକର ରୂପରେଖ ଏହି ପ୍ରକାର ହେବ। ବଳିଦାନ ନିମନ୍ତେ ଦିଆଯାଇଥିବା ନିୟମାବଳୀ ସବୁ, ଯେଉଁଟାକି 1 ପର୍ବ 1 ପଦରୁ 7 ପଦ ଏବଂ 38 ପଦରେ ଲେଖାଯାଉଛି, ବା 7 ପର୍ବର 38 ପଦ ପର୍ଯ୍ୟନ୍ତ। ଯାଜକମାନଙ୍କ ନିମନ୍ତେ ନିୟମାବଳୀ, ତାହା 8 ପର୍ବ 1 ପଦରୁ 10 ପର୍ବର 20 ପଦ ପର୍ଯ୍ୟନ୍ତ। ପବିତ୍ରତା ନିମନ୍ତେ ନିୟମାବଳୀ 11 ଅଧ୍ୟାୟ 1 ପଦରୁ 15 ଅଧ୍ୟାୟ 33 ପଦ ପର୍ଯ୍ୟନ୍ତ। ମହାପ୍ରାୟଶ୍ଚିତ ଦିନ ବିଷୟରେ ମଧ୍ୟ ଏହି ପୁସ୍ତକରେ ଲେଖା ଅଛି, 16 ଅଧ୍ୟାୟ 1 ପଦରୁ 34 ପଦ ପର୍ଯ୍ୟନ୍ତ। ବ୍ୟବହାରିକ ଜୀବନରେ ପବିତ୍ରତା ସେ ବିଷୟରେ 17 ଅଧ୍ୟାୟ 1 ପଦରୁ 22 ଅଧ୍ୟାୟ 33 ପଦ ପର୍ଯ୍ୟନ୍ତ ଲେଖା ଅଛି। ବିଶ୍ରାମ ବାର, ପର୍ବ ସମୂହ ଓ ବିଭିନ୍ନ ଋତୁ ସମ୍ପର୍କରେ ନିୟମ ସବୁ 23 ଅଧ୍ୟାୟରୁ 25 ଅଧ୍ୟାୟ ମଧ୍ୟରେ ଲେଖା ଅଛି। ପୁଣି ଈଶ୍ୱରଙ୍କର ଆଶୀର୍ବାଦ ନିମନ୍ତେ ଯେଉଁ ସର୍ତ୍ତ ସବୁ ରଖାଗଲା, ସେଇ ସର୍ତ୍ତ ଗୁଡ଼ିକ ବିଷୟରେ 26 ଏବଂ 27 ଅଧ୍ୟାୟରେ ଲେଖାଯାଉଛି।
ଲେବୀୟ ପୁସ୍ତକର ବହିର୍ଦୃଷ୍ଟି ଆମମାନେ ଦେଖିବା। ଏ ପ୍ରଥମ 7 ଅଧ୍ୟାୟରେ 5ଟି ବଳିଦାନ ବା 5 ପ୍ରକାରର ବଳିଦାନ ସମ୍ପର୍କରେ ଉଲ୍ଲେଖ ଅଛି। 8 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ ଯାଜକୀୟ ମଧ୍ୟସ୍ଥିତା ବିଷୟରେ ଲେଖା ଅଛି। ଇସ୍ରାଏଲର ଯାଜକମାନେ ସେମାନଙ୍କର ପରମେଶ୍ୱର ଏବଂ ଲୋକମାନଙ୍କ ମଧ୍ୟରେ ମଝିରେ ମଧ୍ୟସ୍ଥି ଭାବରେ ଠିଆ ହେଉଥିଲେ। ଯେତେବେଳେ ସେମାନେ ଈଶ୍ୱରଙ୍କର ଛାମୁରେ ଠିଆ ହେଉଥିଲେ, ଲୋକମାନଙ୍କର ପ୍ରତିନିଧି ସ୍ୱରୂପେ ଠିଆ ହେଉଥିଲେ। ଆଉ ଯେତେବେଳେ ସେମାନେ ଲୋକମାନଙ୍କର ନିକଟକୁ ଆସି ଈଶ୍ୱରଙ୍କର ବିଧି ବ୍ୟବସ୍ଥା ଶିକ୍ଷା ଦେଉଥିଲେ, ସେତେବେଳେ ସେମାନେ ଈଶ୍ୱରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ତୁଲାଉଥିଲେ। ଯାଜକୀୟ ମଧ୍ୟସ୍ଥିତା ବୋଲି କୁହାଯାଏ। 11 ଅଧ୍ୟାୟରୁ 15 ଅଧ୍ୟାୟରେ ଶୁଚି ଓ ଅଶୁଚି, ପବିତ୍ର ଓ ଅପବିତ୍ର ପ୍ରାଣୀ ମଧ୍ୟରେ, ବିଷୟବସ୍ତୁ ମଧ୍ୟରେ ପ୍ରଭେଦ କ'ଣ, କୋଉ ଗୁଡ଼ାକ ଶୁଚି, କୋଉ ଗୁଡ଼ାକ ଶୁଚି ନୁହଁ, କୋଉ ଗୁଡ଼ାକ ପବିତ୍ର, କୋଉ ଗୁଡ଼ାକ ପବିତ୍ର ନୁହଁ, ଏହି ସମସ୍ତର ନୀତି ନିୟମ ଲେଖା ଅଛି 11 ଅଧ୍ୟାୟରୁ 15 ଅଧ୍ୟାୟ ମଧ୍ୟରେ। 16 ଅଧ୍ୟାୟ ପୁରା ଅଧ୍ୟାୟଟି ମହାପ୍ରାୟଶ୍ଚିତ ଦିନ ବୋଲି କୁହାଯାଏ ବା ପ୍ରାୟଶ୍ଚିତ ଦିନ ରୂପେ ତାହା ବିବେଚିତ ଏବଂ ସେଇ ଦିନରେ ଯାହା ସବୁ ଘଟେ ସେଇ ସମ୍ପର୍କରେ ଲେଖା ଅଛି। 17ରୁ 25 ଅଧ୍ୟାୟରେ ଅବଶ୍ୟ ପବିତ୍ର ଜୀବନ ଯାପନ କରିବାକୁ ହବ, କାରଣ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ପବିତ୍ରତା ନିତାନ୍ତ ଜରୁରୀ ଅଟେ। ଏବଂ ଆଶୀର୍ବାଦ ଓ ଶୃଙ୍ଖଳାର ଚକ୍ରକୁ ଆମମାନେ ଦେଖୁଛୁ 26 ଅଧ୍ୟାୟରେ। 27 ଅଧ୍ୟାୟରେ ମାନତ ସ୍ୱେଚ୍ଛାକୃତ ବଳି ଉତ୍ସର୍ଗ କରିବା ବିଷୟରେ ଲେଖାଯାଉଛି। 5ଟି ବଳିଦାନ ପ୍ରଥମ 7 ଅଧ୍ୟାୟରେ କ'ଣ କ'ଣ ସେ ସବୁ ବଳିଦାନ। ପ୍ରଥମ ଅଧ୍ୟାୟରେ ହୋମାର୍ଥକ ବଳି ଭାବରେ ବଳି ବିଷୟରେ ଲେଖାଯାଉଛି, ଯାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରାଯାଉଥିଲା। 2 ଅଧ୍ୟାୟରେ ଭକ୍ଷ୍ୟ ନୈବେଦ୍ୟ, ଏଇଟା ଆଉ ଗୋଟିଏ ବଳି ଯାହାକୁ ମଧ୍ୟ ମଙ୍ଗଳାର୍ଥକ ବଳି ମଧ୍ୟ ବୋଲିକି କୁହାଯାଏ, ବା 3 ଅଧ୍ୟାୟରେ ମଙ୍ଗଳାର୍ଥକ ବଳି, ହୋମାର୍ଥକ ବଳି, ଭକ୍ଷ୍ୟ ନୈବେଦ୍ୟ ଏବଂ ମଙ୍ଗଳାର୍ଥକ ବଳି। ଆମେ ଏ ବିଷୟରେ ପରେ ପରେ ଆଉ ଟିକେ ଅଧିକ ଚିନ୍ତା କରିବା। ଚତୁର୍ଥ ଅଧ୍ୟାୟରେ ପାପାର୍ଥକ ବଳି ବିଷୟରେ ଲେଖାଯାଉଛି। 5, 6 ଆଉ 7 ଅଧ୍ୟାୟରେ ଦୋଷାର୍ଥକ ବଳି ବିଷୟରେ ଲେଖାଯାଉଛି। ତାହେଲେ 5ଟି ବଳିଦାନର କଥା ପ୍ରଥମ 7 ଅଧ୍ୟାୟରେ ଆମମାନେ ଲେଖାଥିବାର ଦେଖୁଛୁ। ସେଗୁଡ଼ିକ କ'ଣ? ଆପଣମାନେ ଏଇ ଚାର୍ଟରେ ଯେଉଁ ଚିତ୍ରଟି ମଧ୍ୟ ଦେଖୁଛନ୍ତି, ତାହା 5 ଭାଗରେ ବିଭକ୍ତ ହେଉଛି। ତଳ ମଝିରେ ଯେଉଁଟା ଅଛି, ଯାହାକୁ କି ବର୍ଣ୍ଟ ଅଫରିଂ ବୋଲିକି କୁହାଯାଇଛି 1 ଅଧ୍ୟାୟରେ, ଅର୍ଥାତ୍ ହୋମ ବଳି। ବାଁ ପାଖରେ 2 ଅଧ୍ୟାୟରେ ଭକ୍ଷ୍ୟ ନୈବେଦ୍ୟ, ଗ୍ରେନ୍ ଅଫରିଂ ବୋଲି କୁହାଯାଏ। ବାଁ ପାଖରେ ଉପର ଭାଗରେ ପିସ୍ ଅଫରିଂ, ମଙ୍ଗଳାର୍ଥକ ବଳି ବୋଲି କୁହାଯାଏ। ଡାହାଣ ପାଖରେ ଉପରେ ସିନ୍ ଅଫରିଂ, ପାପାର୍ଥକ ବଳି, ଏବଂ ଡାହାଣ ପାଖରେ ତଳକୁ ଟ୍ରେସପାସ୍ ଅଫରିଂ, ଦୋଷାର୍ଥକ ବଳି। ପ୍ରାଙ୍ଗଣରେ ଅବସ୍ଥିତ ବଳି ବେଦୀରେ ଏହି ସମସ୍ତ ବଳି ଉତ୍ସର୍ଗ କରାଯାଉଥିଲା। ହୋମ ବଳି, ଭକ୍ଷ୍ୟ ନୈବେଦ୍ୟ, ମଙ୍ଗଳାର୍ଥକ ବଳି, ଏ ତିନୋଟି ବଳି ଏହା ସ୍ୱେଚ୍ଛାଦତ୍ତ ଉପହାର ଥିଲା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ଯାହା ପରମେଶ୍ୱରଙ୍କ ପ୍ରତି ମନୁଷ୍ୟର ପ୍ରେମକୁ ପ୍ରତିଫଳନ କରୁଥିଲା। କିନ୍ତୁ ପରବର୍ତ୍ତୀ ଦୁଇଟି ବଳିଦାନ, ଯେଉଁଟାକି ପାପାର୍ଥକ ବଳି ଓ ଦୋଷାର୍ଥକ ବଳି, ଏହା ମନୁଷ୍ୟମାନଙ୍କର ନିମନ୍ତେ ବାଧ୍ୟତାମୂଳକ ଥିଲା। ମନୁଷ୍ୟ ଯେ ପାପୀ ଅଟେ, ଏହା ଏଇଭଳି ପ୍ରକାଶ କରେ। ଏଣୁ ବଳିବେଦୀରେ ବଳି ପଶୁକୁ ପାପୀର ବଦଳରେ ଉତ୍ସର୍ଗ କରାଯାଉଥିଲା। ପବିତ୍ର ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସିବାକୁ ହେଲେ ବଳିଦାନ ହିଁ ଏକମାତ୍ର ମାଧ୍ୟମ ଥିଲା। ଭାଇ ଭଉଣୀମାନେ, ସେଇଥିପାଇଁ ହିଁ ପ୍ରଭୁ ଯୀଶୁ ଏକଥା ଘୋଷଣା କରି କହିଲେ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। କାରଣ ହେଉଛି ସେ ଜଣେ ମାତ୍ର ଯେ କି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସମୁଦାୟ ମାନବ ଜାତିର ନିମନ୍ତେ ଆମମାନଙ୍କର ବଦଳି ସ୍ୱରୂପେ ଆମମାନଙ୍କର ସ୍ଥାନରେ ସେ ନିଜେ ବଳୀକୃତ ହେଲେ, ସେ ନିଜେ ମୃତ୍ୟୁବରଣ କଲେ, ପାପର ଦଣ୍ଡ ସବୁ ସେ ସହିଲେ। ତାହାଙ୍କଠାରେ ହିଁ ଆମମାନଙ୍କର ମୁକ୍ତି ଓ ପାପ କ୍ଷମା ଅଛି।
ଆଉ ସେଥିପାଇଁ ସେ ଦାବି କରି କହିଲେ, ମୋ ଦେଇ ନ ଗଲେ, ଅର୍ଥାତ୍ ତାହାଙ୍କର ବଳିଦାନ ଦେଇ ନ ଗଲେ ଆମେ ପବିତ୍ର ପରମେଶ୍ୱରଙ୍କର ସାନ୍ନିଧ୍ୟରେ ପ୍ରବେଶ କରିପାରିବା ନାହିଁ। ହୋମ ବଳି, ଭକ୍ଷ୍ୟ ନୈବେଦ୍ୟ, ମଙ୍ଗଳାର୍ଥକ ବଳି, ଏସବୁ ସ୍ୱେଚ୍ଛାଦତ୍ତ ଉପହାର। ଈଶ୍ୱରଙ୍କର ପ୍ରେମକୁ ପାଇଥିବାରୁ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଥିବାରୁ ଧନ୍ୟବାଦର ହୃଦୟରେ, କୃତଜ୍ଞତାର ହୃଦୟରେ ଏଗୁଡ଼ିକ ହେଉଛି ସ୍ୱେଚ୍ଛାଦତ୍ତ ଉପହାର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ପାପାର୍ଥକ ବଳି ଓ ଦୋଷାର୍ଥକ ବଳି ଏଗୁଡ଼ିକ ବାଧ୍ୟତାମୂଳକ। କାହିଁକି ଏ ଦୁଇଟି ବଳି ବାଧ୍ୟତାମୂଳକ? କାରଣ ହେଉଛି ପ୍ରତ୍ୟେକ ମନୁଷ୍ୟର ଅବସ୍ଥା ସେୟା ଅଟେ। ଆମେ ସମସ୍ତେ ପାପ କରିଅଛୁ, ଈଶ୍ୱରଙ୍କର ସେଇ ପବିତ୍ରତାର ସ୍ତରରୁ ଉଣା ପଡ଼ିଅଛୁ। ଜଣେ ହେ ଧାର୍ମିକ ନାହିଁ ଏ ପୃଥିବୀରେ, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ମହିମାରୁ ଉଣା ପଡ଼ିଅଛନ୍ତି। ଆଉ ପାପୀ ମନୁଷ୍ୟ ପବିତ୍ର, ଧାର୍ମିକ, ନ୍ୟାୟବାନ ପରମେଶ୍ୱରଙ୍କର ନିକଟକୁ ଆସିବାକୁ ହେଲେ ବଳିଦାନ ବିନା ଆସିପାରିବ ନାହିଁ। ଆଉ ସେଥିପାଇଁ ପାପାର୍ଥକ ବଳି, ଦୋଷାର୍ଥକ ବଳି ବାଧ୍ୟତାମୂଳକ ଥିଲା। ଏ ବଳିଦାନ ସବୁର ଉଦ୍ଦେଶ୍ୟ କ'ଣ? ପ୍ରଥମେ ହୋମାର୍ଥକ ବଳିର ଉଦ୍ଦେଶ୍ୟ ହେଉଛି ଏହା ଦୈନିକ ଉପହାର ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଈଶ୍ୱର କିଏ ଅଟନ୍ତି ଏବଂ ସେ କ'ଣ କରିଅଛନ୍ତି ଆମମାନଙ୍କ ପାଇଁ, ସେଥିପାଇଁ ତାହାଙ୍କୁ ତାଙ୍କର ଉପାସନା ସ୍ୱରୂପେ ତାହାଙ୍କର ପ୍ରଶଂସା କରି ତାହାଙ୍କୁ ଧନ୍ୟବାଦ ଦେଇକି ଏହି ବଳି ଉତ୍ସର୍ଗ କରାଯାଉଥିଲା। ଏହା ପ୍ରତ୍ୟେକ ଦିନ ସେମାନଙ୍କୁ ଉତ୍ସର୍ଗ କରିବାକୁ ପଡୁଥିଲା। ଭକ୍ଷ୍ୟ ନୈବେଦ୍ୟ ଏହା ଉପହାର ଦିଆଯାଉଥିଲା। ଈଶ୍ୱରଙ୍କ ଠାରୁ ପାଇଥିବା ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଆଯାଉଥିଲା। ଆଉ ଏଇ ଭକ୍ଷ୍ୟ ନୈବେଦ୍ୟ ସଦାପ୍ରଭୁଙ୍କର ଦୃଷ୍ଟିରେ ସୁଗନ୍ଧି ସ୍ୱରୂପ ଥିଲା। ମଙ୍ଗଳାର୍ଥକ ବଳି ଏହା ମଧ୍ୟ ଈଶ୍ୱରଙ୍କର ମଙ୍ଗଳଦାନ ସକାଶେ ଅଟେ। ହୋମ ବଳି, ଭକ୍ଷ୍ୟ ନୈବେଦ୍ୟରେ ମନୁଷ୍ୟ ଆପଣାର ପ୍ରେମକୁ ପ୍ରକାଶ କରୁଛି ଈଶ୍ୱରଙ୍କ ନିକଟରେ। ମଙ୍ଗଳାର୍ଥକ ବଳିରେ ମନୁଷ୍ୟ ଆପଣାର ଧନ୍ୟବାଦ, କୃତଜ୍ଞତାକୁ ଉତ୍ସର୍ଗ କରୁଛି ବା ପ୍ରକାଶ କରୁଛି। ସେଥିପାଇଁ ଏହା ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳି। ପୁଣି ଏହା ମାନତ, ସ୍ୱେଚ୍ଛାକୃତ ଉପହାର ଈଶ୍ୱରଙ୍କର ନିକଟରେ। ଧନ୍ୟବାଦ, ମାନତ ଓ ସ୍ୱେଚ୍ଛାକୃତ ଉପହାର ଅଟେ। ପାପାର୍ଥକ ବଳି ପାପ ମୋଚନ ନିମନ୍ତେ, କ୍ଷମା ପ୍ରାପ୍ତିର ନିମନ୍ତେ। ଦୋଷାର୍ଥକ ବଳି ଶୁଚି ହେବା ନିମନ୍ତେ, ବେଦୀକୁ ପରିଷ୍କାର କରିବାର ନିମନ୍ତେ, ଜୀବନକୁ ପରିଷ୍କାର କରିବା ନିମନ୍ତେ। ତେବେ ପ୍ରତିଟି ବଳିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଅଛି। ହୋମାର୍ଥକ ବଳି ଯାହା ସ୍ୱେଚ୍ଛାକୃତ ଉପହାର, କିନ୍ତୁ ପୁନର୍ମିଳନର ନିମନ୍ତେ। କାହା ସାଙ୍ଗରେ? ଈଶ୍ୱରଙ୍କ ସହିତ ପୁନର୍ମିଳନ। ମଙ୍ଗଳାର୍ଥକ ବଳି ସ୍ୱେଚ୍ଛାକୃତ ଉପହାର, କିନ୍ତୁ ସହଭାଗିତାର ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ସହିତ ଏବଂ ପରସ୍ପର ସହିତ ସହଭାଗିତା। ଭକ୍ଷ୍ୟ ନୈବେଦ୍ୟ ସ୍ୱେଚ୍ଛାକୃତ ଉପହାର, କିନ୍ତୁ ଈଶ୍ୱରଙ୍କ ସହ ସମ୍ପର୍କର ସ୍ଥିତି ନିମନ୍ତେ। ପାପାର୍ଥକ ବଳି ବାଧ୍ୟତାମୂଳକ, ପାପ ସ୍ୱୀକାର କରି କ୍ଷମା ପାଇବାର ନିମନ୍ତେ। ଦୋଷାର୍ଥକ ବଳି ମଧ୍ୟ ବାଧ୍ୟତାମୂଳକ, ପାପ ସ୍ୱୀକାର କରିକି କ୍ଷମା ପାଇବାର ନିମନ୍ତେ। 8 ଅଧ୍ୟାୟରୁ 10 ଅଧ୍ୟାୟରେ ଯାଜକୀୟ ମଧ୍ୟସ୍ଥିତା ବିଷୟରେ ଆମମାନେ ଦେଖୁଛୁ। 8 ଅଧ୍ୟାୟରେ ଯାଜକମାନଙ୍କୁ କିପରି ଉତ୍ସର୍ଗ କରାଗଲା, ସେମାନଙ୍କର ଉତ୍ସର୍ଗୀକରଣ ବିଷୟକ ନିୟମ ସବୁ ଲେଖା ଅଛି। 9 ଅଧ୍ୟାୟରେ ପ୍ରଥମ ଅଭିଷିକ୍ତ ଯାଜକମାନଙ୍କର ସେବା କାର୍ଯ୍ୟ ବିଷୟରେ ଲେଖା ଅଛି। ସେମାନେ କିପରି ସମାଗମ ତମ୍ବୁରେ ଯାଜକୀୟ କାର୍ଯ୍ୟ ପରିଚାଳନା କଲେ। ହାରୋଣ ଯିଏକି ପ୍ରଥମ ମହାଯାଜକ ଏବଂ ତାଙ୍କର ପୁତ୍ରମାନେ ଯେଉଁମାନେ ତାହାଙ୍କର ସହକର୍ମୀ ବା ସହଯୋଗୀ ଯାଜକ ଥିଲେ, ସେମାନଙ୍କର କାର୍ଯ୍ୟ ବିଷୟରେ ଲେଖାଯାଉଛି। 10 ଅଧ୍ୟାୟରେ ହାରୋଣଙ୍କର ଦୁଇ ପୁତ୍ର ନାଦବ ଓ ଅବିହୁ, ଯେଉଁମାନେ ମଧ୍ୟ ଯାଜକ ଥିଲେ, କିନ୍ତୁ ସେମାନେ ଯାଜକୀୟ କାର୍ଯ୍ୟ କରୁଥିବା ସମୟରେ କିଛି ବ୍ୟତିକ୍ରମ କଲେ, ଯଦ୍ୱାରା ସେମାନଙ୍କର ମୃତ୍ୟୁ ଘଟିଥିଲା। ଆଉ ଏଠି ଆମମାନେ ଦେଖୁଛୁ ପବିତ୍ରୀକରଣ। 8 ଅଧ୍ୟାୟରେ ଯାଜକମାନଙ୍କୁ ପବିତ୍ର କରାଯାଉଛି, ପୃଥକ କରାଯାଉଛି, ଶୁଚି କରାଯାଉଛି।
9 ଅଧ୍ୟାୟରେ ସେମାନଙ୍କୁ ପ୍ରତିଷ୍ଠା କରାଯାଉଛି, ଯାଜକୀୟ କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତ କରାଯାଉଛି। 10 ଅଧ୍ୟାୟରେ ନାଦବ ଆଉ ଅବିହୁ, ଯେଉଁମାନେ ହାରଣଙ୍କର ପୁତ୍ର ଲେବୀୟ ଯାଜକ ଅଟନ୍ତି, ସେମାନେ ବ୍ୟତିକ୍ରମ କଲେ, ଯଦ୍ୱାରା ସେମାନେ ଈଶ୍ୱରଙ୍କର ନାମକୁ, ଈଶ୍ୱରଙ୍କର ସେବାକୁ ଅପବିତ୍ର କଲେ ଏବଂ ସେହି ସ୍ଥାନରେ ସେମାନେ ମୃତ୍ୟୁବରଣ କଲେ। ପ୍ରାଙ୍ଗଣରେ ଅବସ୍ଥିତ ସମୁଦ୍ର ପାତ୍ର, ଗୋଟେ ବିରାଟ ବଡ଼ ପାତ୍ର, ଯେଉଁ ପାତ୍ରରେ କି ଜଳ ରଖାଯାଉଥିଲା, ମହାଯାଜକ ଯିଏକି ଆପଣା ସ୍କନ୍ଧରେ ଏବଂ ତାଙ୍କର ଛାତି ଉପରେ ବା ହୃଦୟରେ ଇସ୍ରାଏଲ ଜାତିକୁ ଧାରଣ କରୁଥିଲେ, ଅର୍ଥାତ୍ ଇସ୍ରାଏଲ ଜାତିର 12ଟି ଗୋଷ୍ଠୀର ନାମ ଲିଖିତ ଥିବା ଏକ ଫଳକକୁ ପରିଧାନ କରୁଥିଲେ। ସେ ପ୍ରତ୍ୟେକ ଥର କ'ଣ କରୁଥିଲେ? ପାପର କଳୁଷତାକୁ ନିରନ୍ତର ଧୋଉଥିଲେ ନିଜର ହାତ ପାଦକୁ ଜଳରେ ପ୍ରକ୍ଷାଳନ କରିବା ଦ୍ୱାରା। ଜଣେ ମଧ୍ୟସ୍ଥି ଭାବରେ ସେ ପରମେଶ୍ୱରଙ୍କ ସମ୍ମୁଖରେ ମନୁଷ୍ୟମାନଙ୍କର ପ୍ରତିନିଧିତ୍ୱ କରୁଥିଲେ, ପୁଣି ମନୁଷ୍ୟମାନଙ୍କର ନିକଟରେ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେ ଆମମାନଙ୍କର ମହାଯାଜକ ଅଟନ୍ତି। ପିତାଙ୍କ ଛାମୁରେ ସେ ଆମମାନଙ୍କର ନିମନ୍ତେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆମମାନଙ୍କ ନିକଟରେ ପିତା ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଅଛନ୍ତି। 11 ଅଧ୍ୟାୟରୁ 15 ଅଧ୍ୟାୟରେ ଶୁଚି ଓ ଅଶୁଚି ପଶୁପକ୍ଷୀମାନଙ୍କ ବିଷୟରେ ଲେଖା ଅଛି। କୋଉ ସବୁ ବିଷୟକୁ ତାହାଙ୍କର ପବିତ୍ର ଜାତି, ତାହାଙ୍କର ମନୋନୀତ ଲୋକମାନେ ଭୋଜନ କରିପାରିବେ, ଆଉ କୋଉ ସବୁ ବିଷୟକୁ ଭୋଜନ କରିପାରିବେ ନାହିଁ, କୋଉ ସବୁ ବିଷୟରୁ ପୃଥକ ରହିବେ, ସେଇ ସବୁ ବିଷୟକ ବିବରଣ 11 ଅଧ୍ୟାୟରୁ 15 ଅଧ୍ୟାୟ ମଧ୍ୟରେ ଲେଖା ଅଛି। 11 ଅଧ୍ୟାୟରେ ବିଶେଷ କରିକି ଶୁଚି ଓ ଅଶୁଚି ବିଷୟରେ ଲେଖାଯାଉଛି। ଏହି ବ୍ୟବସ୍ଥାଟି କାହିଁକି ସେମାନଙ୍କୁ ଦିଆଗଲା? ଲୋକମାନଙ୍କୁ ପବିତ୍ରତା ଓ ଅପବିତ୍ରତା, ଶୁଚି ଓ ଅଶୁଚି ମଧ୍ୟରେ ପ୍ରଭେଦ କଣ ତାହା ଶିଖେଇବାର ନିମନ୍ତେ। ଆଉ ଏ ବିଷୟ ଶିଖେଇବାର ଦାୟିତ୍ୱ ଯାଜକମାନଙ୍କର ଥିଲା, ଯେମିତିକି 10 ଅଧ୍ୟାୟ 10 ଏବଂ 11 ପଦରେ, ପୁଣି 11 ଅଧ୍ୟାୟ 47 ପଦରେ ଆମମାନେ ଦେଖିବାକୁ ପାରୁଛୁ। 11 ଅଧ୍ୟାୟରେ ମଧ୍ୟ ଈଶ୍ୱର ସେମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ, କୋଉ ଖାଦ୍ୟ ସେମାନେ ଭୋଜନ କରିପାରିବେ, କୋଉ ଖାଦ୍ୟ ସେମାନେ ଭୋଜନ କରିପାରିବେ ନାହିଁ, ସେଥିରୁ ନିଜକୁ ଦୂରେଇ ରଖିବେ, କାରଣ ସେଗୁଡ଼ିକ ଅଶୁଚି ଦ୍ରବ୍ୟ ଅଟେ। ଆଉ ସେଇ ସବୁ ବିଷୟ 11 ଅଧ୍ୟାୟରେ ଲେଖା ଅଛି। 13 ଅଧ୍ୟାୟ ଏବଂ 14 ଅଧ୍ୟାୟରେ ବିଭିନ୍ନ ରୋଗ ବ୍ୟାଧି ଯାହା ମନୁଷ୍ୟକୁ ମଧ୍ୟ ଅଶୁଚି କରେ, ସେହି ସବୁର ବିବରଣ ଲେଖା ଅଛି। 12 ଅଧ୍ୟାୟ ଏବଂ 15 ଅଧ୍ୟାୟରେ ଶାରୀରିକ ଅଶୁଚିତା ବିଷୟରେ ଲେଖାଯାଉଛି। ବିଶେଷ କରିକି ଯୌନ ସମ୍ପର୍କିତ କାର୍ଯ୍ୟ ଦ୍ୱାରା ଶରୀରକୁ ଅଶୁଦ୍ଧ ଯେ ହେଇଯାଉଛି ସେ ବିଷୟରେ ଲେଖାଯାଉଛି। ଏ ସମସ୍ତ ବିଷୟରେ ଦିବ୍ୟ ଦୃଷ୍ଟିକୋଣକୁ ପରମେଶ୍ୱର ଏଇ ବାକ୍ୟରେ ପ୍ରକାଶ କରିଅଛନ୍ତି। ତାହେଲେ ଆମେ ଏଠି ଦେଖୁଛୁ ପ୍ରସୂତିମାନଙ୍କର ଶୁଚିକରଣ ବିଷୟରେ ନୀତି ନିୟମ ସବୁ ଲେଖା ଅଛି। ଯୌନଜନିତ ଅଶୁଚିତା ବିଷୟରେ ନୀତି ନିୟମ ସବୁ ଲେଖା ଅଛି। ଖାଦ୍ୟ ବିଷୟରେ, କୁଷ୍ଠ ରୋଗରୁ ଶୁଚି ହେବା ବିଷୟରେ, କୁଷ୍ଠ ରୋଗ ଯାହାକି ମନୁଷ୍ୟକୁ ଅଶୁଚି କରି ପକାଉଥିଲା ସେ ବିଷୟରେ। ତାହେଲେ 11 ଅଧ୍ୟାୟରେ ଖାଦ୍ୟ ସମ୍ପର୍କୀୟ ନିୟମ, କୋଉ ସବୁ ଖାଦ୍ୟ ସେମାନେ ଖାଇପାରିବେ, କୋଉ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ତାପରେ ଜନ୍ମ ଦଉଥିବା ମା ମାନଙ୍କର ବିଷୟରେ ମଧ୍ୟ ଲେଖା ଅଛି 12 ଅଧ୍ୟାୟରେ। 13 ଅଧ୍ୟାୟରେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଉଥିବା ଲୋକମାନଙ୍କୁ ସମାଜରେ ଅଶୁଚି ବୋଲି ଗଣାଯାଉଥିଲା, ଆଉ ସେମାନଙ୍କୁ ସମାଜର ବାହାରେ ରହିବା ପାଇଁ କୁହାଯାଉଥିଲା, ସେମାନେ ସମାଜ ମଧ୍ୟରେ ରହିପାରୁନଥିଲେ। 14 ଅଧ୍ୟାୟରେ ଯେତେବେଳେ କୁଷ୍ଠରୋଗରୁ ସୁସ୍ଥ ହେଉଥିଲେ, ସେମାନେ ଯାଜକଙ୍କ ନିକଟକୁ ଆସି ପରୀକ୍ଷା କରିବା ପାଇଁ ସେମାନେ କହୁଥିଲେ ଏବଂ ଯାଜକ ସେମାନଙ୍କୁ ପରୀକ୍ଷା କଲା ଉତ୍ତାରେ ଯେତେବେଳେ ସେମାନେ ସୁସ୍ଥ ହେଇଯାଆନ୍ତି, ଆଉ ସେତେବେଳେ ସେମାନଙ୍କୁ ସମାଜ ମଧ୍ୟକୁ, ସେମାନଙ୍କର ପରିବାର ମଧ୍ୟକୁ ଫେରିବା ପାଇଁ ଅନୁମତି ଦିଅନ୍ତି। ପବିତ୍ର ସ୍ଥାନରେ, ଅର୍ଥାତ୍ 11 ଅଧ୍ୟାୟରୁ 15 ଅଧ୍ୟାୟ ମଧ୍ୟରେ ଈଶ୍ୱରଙ୍କ ମେଜରେ ରୋଟି ଭୋଜନ କରିବା ବିଷୟରେ, ଜୀବନକୁ ତାହାଙ୍କ ମାନଦଣ୍ଡରେ ଦେଖିବା ବିଷୟରେ ଏବଂ ତାହାଙ୍କ ବେଦୀରୁ ଉଠୁଥିବା ସୁଗନ୍ଧ ସମ୍ମୁଖରେ ଶୁଚି ଓ ପବିତ୍ର ରୂପେ ଉଭା ହେବା ବିଷୟରେ ପରମେଶ୍ୱର ବିଭିନ୍ନ ନିୟମ ସ୍ଥାପନ କଲେ।
ସେଇ ସବୁ ନିୟମର କଥା 11ରୁ 14 ଅଧ୍ୟାୟ ମଧ୍ୟରେ ବା 15 ଅଧ୍ୟାୟ ମଧ୍ୟରେ ଲେଖା ଅଛି। ଭାଇ ଭଉଣୀମାନେ, ଏସବୁ ଗୋଟେ ବିଷୟ ଅତି ସ୍ପଷ୍ଟ ପ୍ରକାଶ କରେ, ତାହା ହେଉଛି କ'ଣ? ପାପ ଅତ୍ୟନ୍ତ ପାପପୂର୍ଣ୍ଣ ଅଟେ। ପାପ ମନୁଷ୍ୟକୁ କବଳିତ କରେ କେବଳ ତାହା ନୁହେଁ, କଳୁଷିତ କରେ। ଭାଇ ଭଉଣୀମାନେ, ପାପ ଖେଳନା ନୁହେଁ। ପାପ ସାଙ୍ଗରେ ଖେଳନ୍ତୁ ନାହିଁ। ନିଆଁ ସାଙ୍ଗରେ ଖେଳିଲେ ଯାହା ହୁଏ, ପାପ ସହିତ ଖେଳିଲେ ତାହା ହିଁ ହୁଏ। ନିଆଁରେ ଖେଳୁଥିବା ଲୋକମାନେ ନିଜେ ଦଗ୍ଧ ହେଇଯାଆନ୍ତି, ନିଜେ ଜଳି ପଡ଼ିଯାଆନ୍ତି। ପାପ ସାଙ୍ଗରେ ଖେଳିବା ଲୋକମାନେ ମଧ୍ୟ ପାପର ନିଆଁରେ ଜଳନ୍ତି ଏବଂ ନଷ୍ଟ ହେଇଯାଆନ୍ତି। ବିନାଶ ଆଣେ, ଅଭିଶାପ ଆଣେ, ମୃତ୍ୟୁ ଆଣେ। ପାପ ଅତ୍ୟନ୍ତ ପାପପୂର୍ଣ୍ଣ ଅଟେ। ଏସବୁ ନୀତି ନିୟମ ଆମମାନଙ୍କୁ ସେ ବିଷୟରେ ପ୍ରକାଶ କରେ। ଯେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଚାହେଁ, ସେ ପାପରୁ ପୃଥକ ହୋଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପୃଥକୀକୃତ ହୋଇ ଆସିବା ଆବଶ୍ୟକ ଅଟେ। ତାହା ଆମମାନଙ୍କୁ ଲେବୀୟ ପୁସ୍ତକ ଶିକ୍ଷା ଦିଏ। ପବିତ୍ରତାର ଚକ୍ର ଆମମାନେ ଦେଖୁଛୁ। ପବିତ୍ରତା ସର୍ବସାଧାରଣ ବିଷୟ ଏବଂ ପବିତ୍ର ବିଷୟ, ଶୁଚି ଏବଂ ଅଶୁଚି ବିଷୟ, ଶୁଚି ଓ ଅଶୁଚି। ଅଶୁଚିତା ପରିଷ୍କାର କରିବାକୁ ହୁଏ, ତାକୁ ଶୁଚିକରଣ ପ୍ରକ୍ରିୟା ବୋଲି କୁହାଯାଏ। ଅଶୁଦ୍ଧତା, ପୁଣି ଆଉ ଥରେ ଅଶୁଦ୍ଧତା ଆସିଲେ ପୁଣି ସେ ଅଶୁଚି ହେଇଯାଏ, ଆଉ ଥରେ ପରିଷ୍କୃତ ହେବାକୁ ହୁଏ, ସେତେବେଳେ ଯାଇକି ସେ ଶୁଚି ହୁଏ। ଏଇଟା ଗୋଟେ ଚକ୍ର ପରି ପୁରାତନ ନିୟମରେ ବିଶେଷ ଭାବରେ ଚାଲୁଥିଲା। ଲେବୀୟ 12 ଅଧ୍ୟାୟରୁ 15 ଅଧ୍ୟାୟ ମଧ୍ୟରେ ଶୁଚି ଓ ଅଶୁଚିତା, ଶୁଚିକରଣ ବ୍ୟବସ୍ଥା କ'ଣ ସବୁ ବିଷୟକୁ ଗୁରୁତ୍ୱ ଦିଏ? ପ୍ରଥମତଃ ଈଶ୍ୱରଙ୍କର ପବିତ୍ରତା ବିଷୟକୁ ତାହା ଗୁରୁତ୍ୱ ଦିଏ। ପରମେଶ୍ୱର ପବିତ୍ର ଅଟନ୍ତି ଏବଂ ତାହାଙ୍କ ନାମରେ ଖ୍ୟାତ ଲୋକମାନେ ଖାମଖିଆଲି ଜୀବନ କାଟି ପାରିବେ ନାହିଁ। ସେମାନେ ମଧ୍ୟ ପବିତ୍ର ଜୀବନ କାଟିବା ଦରକାର, କାରଣ ପରମେଶ୍ୱର କହନ୍ତି, ଆମ୍ଭେ ପବିତ୍ର, ଏହେତୁ ତୁମ୍ଭେମାନେ ପବିତ୍ର ହୁଅ। ସେ ଧାର୍ମିକ, ତାହାଙ୍କ ଦୃଷ୍ଟିରେ ଧର୍ମାଚରଣ କରିବା ଆପଣଙ୍କର ଏବଂ ମୋର ଦାୟିତ୍ୱ ଅଟେ। ଏ ନିୟମ ଗୁଡ଼ିକ ଆମମାନଙ୍କୁ ଜଣେଇ ଦିଏ ଯେ ଈଶ୍ୱର ପବିତ୍ର ଅଟନ୍ତି, ତାହାଙ୍କର ପବିତ୍ରତା ବିଷୟରେ ସୂଚାଏ। ମନୁଷ୍ୟ ପାପୀ ଅଟେ, ତାଠାରେ ପାପ ଅଛି ଆଉ ତାର ପାପ ତାହାକୁ କଳୁଷିତ କରିଅଛି। ଯିହୋବା ସଦାପ୍ରଭୁ ପରମେଶ୍ୱର ପାରିପାର୍ଶ୍ୱିକ, ଯିହୋବା ସଦାପ୍ରଭୁ ଏବଂ ପାରିପାର୍ଶ୍ୱିକ ଧର୍ମ ମଧ୍ୟରେ ସେମାନଙ୍କର ସମ୍ପର୍କର ବିଶେଷତାକୁ ପ୍ରକାଶ କରେ ଏବଂ ଏହା ଏକ ଯାଜକୀୟ ଗୋଷ୍ଠୀ ଭାବରେ ଇସ୍ରାଏଲର ସ୍ଥିତିକୁ ପ୍ରକାଶ କରେ। ତେବେ ସମାଗମ ତମ୍ବୁର ସେବାରେ ଜଣେ ଅଶୁଚି ବ୍ୟକ୍ତିକୁ ଅଂଶୀ କରାଯାଉନଥିଲା। ଯଦି କେହି ଅଶୁଚି ହୁଏ, ତାହେଲେ ସେ ପବିତ୍ର ସମାଗମ ତମ୍ବୁରେ ସେବା ବା ପରିଚର୍ଯା କରିପାରିବ ନାହିଁ। ସେଟା ଥିଲା ନିୟମ। କୁଷ୍ଠ ରୋଗ ସେହି ସମୟରେ ମଧ୍ୟ ଭୟଙ୍କର ରୋଗ ଥିଲା, ଆଉ ତାହା ଯେଉଁମାନଙ୍କୁ ଆକ୍ରମଣ କରୁଥିଲା ସେମାନଙ୍କୁ ଅଶୁଚି ବୋଲିକି ବିବେଚନା କରାଯାଉଥିଲା। ଆଉ କେହି କେହି ସେଥିରୁ ସୁସ୍ଥତା ପାଉଥିଲେ। ଯେତେବେଳେ ସୁସ୍ଥ ହେଇକି ସେମାନେ ସମାଜକୁ ଫେରି ଆସିବା ପାଇଁ ଚାହୁଁଥିଲେ, ଆଉ ସେମାନଙ୍କୁ ଶୁଚିକରଣ ପ୍ରକ୍ରିୟା ମଧ୍ୟ ଦେଇ ଯିବାକୁ ପଡୁଥିଲା। ପ୍ରଥମ ଦିବସରେ ରୋଗ ଦୂର ହୋଇଛି ବୋଲି ନିଶ୍ଚିତ କରିବାକୁ ପଡୁଥିଲା। ଆଉ ସେଥିପାଇଁ ବୋଲିକି ଗୋଟେ ଜିଅନ୍ତା ପକ୍ଷୀକୁ ବଳି କରାଯାଉଥିଲା। ଦୁଇଟି ପକ୍ଷୀ ଅଣାଯାଉଥିଲା, ଗୋଟେ ପକ୍ଷୀକୁ ବଳି କରାଯାଉଥିଲା, ଆର ପକ୍ଷୀ ଏବଂ ଏରସ କାଠ, ସିନ୍ଦୁର ବର୍ଣ୍ଣ ଲୋମକୁ ସ୍ରୋତ ଜଳ ଉପରେ ସେଇ ହତ ପକ୍ଷୀର ରକ୍ତରେ ବୁଡ଼ା ଯାଉଥିଲା। କୁଷ୍ଠ ରୋଗରୁ ସୁସ୍ଥ ହୋଇଥିବା ଲୋକ ଉପରେ ସେଇ ରକ୍ତକୁ ସିଞ୍ଚା ଯାଉଥିଲା। ଶୋଧନୀୟ ଲୋକ, ଅର୍ଥାତ୍ ଯେ କୁଷ୍ଠ ରୋଗରୁ ସୁସ୍ଥ ହୋଇସାରିଛି, ସେ ଶୋଧନୀୟ ଲୋକ ନିଜ ବସ୍ତ୍ର ଧୋଇ କେଶ କ୍ଷୌର କରି ଜଳରେ ସ୍ନାନ କରିବାକୁ ପଡୁଥିଲା। ଆଉ ତାପରେ ସେ 7 ଦିନ ପର୍ଯ୍ୟନ୍ତ ଆପଣାର ତମ୍ବୁର ବାହାରେ ବାସ କରୁଥିଲା। ସପ୍ତମ ଦିବସରେ କ'ଣ କରାଯାଉଥିଲା? ସେ ବସ୍ତ୍ର ଧୋଇ କେଶ କ୍ଷୌର କରି ସ୍ନାନ କରୁଥିଲା ଏବଂ ଅଷ୍ଟମ ଦିବସରେ ଦୋଷାର୍ଥକ ବଳି ଓ ଭକ୍ଷ୍ୟ ନୈବେଦ୍ୟ, ଶୁଚିକରଣ ପାଇଁ ପାପାର୍ଥକ ବଳି ଓ ହୋମ ବଳି ଉତ୍ସର୍ଗ କରିବାକୁ ପଡୁଥିଲା। ତେବେ ପ୍ରିୟମାନେ, ଆଜି ଆମମାନଙ୍କର ସମୟ ଏଠି ସରିଛି। ଆମମାନେ ଆଗକୁ ମଧ୍ୟ ଏହି ପୁସ୍ତକର ଅଧ୍ୟୟନକୁ ଜାରି ରଖିବା, ଏହି ପୁସ୍ତକ ସମ୍ପର୍କୀୟ ସୂଚନା ସବୁ ବିଷୟ ପ୍ରତି ଦୃଷ୍ଟିପାତ କରିବା। ତେବେ ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ବାକ୍ୟରେ ଦିଆଯାଇଥିବା ପ୍ରତିଟି ପୁସ୍ତକ ମଧ୍ୟ ଦେଇ ଆମମାନେ ଯେପରି ଏକତ୍ର ଯାତ୍ରା କରିପାରିବା। ଆସନ୍ତା ସପ୍ତାହରେ ପୁଣି ଥରେ ଏହି ସମୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।